ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନଙ୍କର ପାଖେ ଯଦି ରାସନ କାର୍ଡ଼ ଅଛେ ଓ ଆପଣମାନେ ଯଦି ୱାନ୍ ନେସନ୍ ୱାନ୍ ରେସନ୍ କାର୍ଡ଼ରେ ଇନଭଲ୍ଭ ହେଲେ ନ, ଆଉ ଯଦି ଆପଣଙ୍କର ପାଖେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟର ରେସନ୍ card ଅଛେ, ତ ଆପଣମାନଙ୍କର ଲାଗି ବହୁତ ବଡ଼ ଖୁସିର ଖବର ଯେ ଆପଣମାନେ ଘରେ ଥାଇକରି ଜାଣିପାରିବେ ଯେ ଆପଣ କେତେ କେଜି ଚାଉଳ ଆଣିଲେ ଆଉ 6 ମାସର ଡିଟେଲ୍ସ ଆପଣ ପାଇଯିବେ। ତ ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାମି ଯେ ଆପଣ କେନ୍ଟା ମାନେ କେନ୍ କେନ୍ ଜିନିଷ୍ ମାନେ ପାଉଛନ୍ ଆଉ କେନ୍ କେନ୍ ଜିନିଷ୍ ମାନେ ରାସନ କାର୍ଡ଼ରେ ନାଇଁ ପାଇବାର୍, ଯେନ୍ତାକି ଚିନି କିମ୍ବା ଗହମ ଯଦି ଆପଣ ପାଉଛନ୍ କେ ହେଲେ ଆପଣ କିରୋସିନି ନାଇଁ ପାଇବାର୍, କିମ୍ବା ଆପଣ ଯଦି କିରୋସିନି କିମ୍ବା ଚାଉଳ ଗହମ ପାଉଛନ୍ ତ ଚିନି କେ ହେଲେ ନାଇଁ ପାଇବାର୍। ଆଉ ଆପଣମାନଙ୍କର ରାସନ କାର୍ଡ଼ରେ କେନ୍ କେନ୍ କାମ ହେଇଛି ଆପଣମାନେ ବି ଜାଣିପାରିବେ। ତ ଭିଡ଼ିଓଟାକେ ଲାଷ୍ଟ ଦେଖୁନ୍ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଦେଖମା। ଆପଣଙ୍କୁ କାଣା କରବାର ଅଛି? ଆପଣଙ୍କୁ ନିଜର ରାସନ କାର୍ଡ଼ଟା ଡାଉନଲୋଡ଼ କରିଦେବାର ଅଛି। କେମିତି କରି ଡାଉନଲୋଡ଼ କରିବେ, ସେ ବାବଦରେ ବି ମୁଇଁ ଭିଡ଼ିଓ ବନେଇ ସାରିଲିନ ଆଉ ସେ ଭିଡ଼ିଓଟା ଆପଣମାନେ ଯାଇକରି ଦେଖିଦଉନ୍। ତ ଆପଣଙ୍କୁ ଫାଷ୍ଟ ଇନୁ ନିଜ ରାସନ କାର୍ଡ଼ ନମ୍ବରଟାକେ କପି କରିଦେବାର୍କେ ପଡ଼ବା। ତ ମୁଇଁ କପି କରିଦେଲି। କପି କରିଦେଲା ପରେ ଆମେ ଯିମା ଆଉ ଗୋଟେ ଷ୍ଟେପ୍। ତ କପି କରିଦେଲା ପରେ ଆପଣଙ୍କର ମୋବାଇଲରେ ଥିବା ଉମଙ୍ଗ ଆପ୍କେ ଓପନ୍ କରୁନ୍। ଓପନ୍ କରି ସାରିଲା ପରେ, ଯେନ୍ ଆମେ ଓପନ୍ କରିଦେଲି, ତାରପରେ ମୁଇଁ କାଣା କରମି? ଓପନ୍ ହେଇସାରିଲା ପରେ ଦେଖୁନ୍, ମୁଇଁ ଇନୁ କାଣା କରମି? One nation one ration card ଅପସନ୍ରେ କ୍ଲିକ୍ କରିଦେମି। ୱାନ୍ ନେସନ୍ ୱାନ୍ ରେସନ୍ କାର୍ଡ଼କେ କ୍ଲିକ୍ କଲା ପରେ ମୁଇଁ ଡାଇରେକ୍ଟ ରିଡାଇରେକ୍ଟ ହେମି ୱାନ୍ ନେସନ୍ ୱାନ୍ ରେସନ୍ କାର୍ଡ଼ର ୱେବ୍ ପେଜ୍କେ, ଯେନୁ କି ମୋତେ କାଣା କରବାର ଅଛି ଦେଖୁନ୍। ତ ମୋତେ ଇନୁ କାଣା କରବାର ଅଛି? ୱେବସାଇଟ୍ ଓପନ୍ ହେଲା ପରେ ଯେନ୍ ରାସନ କାର୍ଡ଼ ନମ୍ବରଟା ମୁଇଁ କପି କରିଛେ, ସେଟାକେ ମୋତେ ଇନୁ ପେଷ୍ଟ କରବାର ଅଛି। ତ ଇନୁ ଆପଣମାନେ ଦେଖିପାରୁଥିବେ ଯେ ଇନୁ ଦେଇଛେ view ration card details, view last 6 month purchase details of via ration card, check balance of commodity। ତ ଆପଣ ଇନୁ ନିଜର ରାସନ କାର୍ଡ଼ ଡିଟେଲ୍ସ ଦେଖିପାରିବେ, ତାର ସାଙ୍ଗେ ଆପଣ 6 ମାସ ଭିତରେ କାଣା ଘିନିଅନ୍ ସେଟା ବି ଦେଖିପାରିବେ, ତାର ସାଙ୍ଗେ ଚେକ୍ ବାଲାନ୍ସ ବି କରିପାରିବେ। ତ ଆମେ ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରିଦେମା। ଫାର୍ଷ୍ଟ ଅପସନ୍ରେ ନିଜର ରାସନ କାର୍ଡ଼ ନମ୍ବରଟାକେ ଦେଇଦେମା। ତ ମୁଇଁ ଇନୁ ପେଷ୍ଟ କରିଦେଉଛେଁ। ପେଷ୍ଟ କରିଦେଲି। ଦେଖୁନ୍, ଇନୁ ପେଷ୍ଟ ନାଇଁ ହେବାର୍, କାରଣ ରାସନ କାର୍ଡ଼ ନମ୍ବରଟା ଇନୁ ପେଷ୍ଟ ନାଇଁ ହୁଏ, ତ ଆପଣଙ୍କୁ ଲେଖବାର୍କେ ପଡ଼ବା। ତ ମୁଇଁ ଇନୁ ନିଜର ରେସନ କାର୍ଡ଼ଟାକେ ଭରି ଦଉଛେ, ନମ୍ବରଟା ଭରି ଦଉଛେ, ଯେନ୍ଟାକି 030701100320। ଚେକ୍ ଡିଟେଲ୍ସ ଅପସନ୍ରେ କ୍ଲିକ୍ କରିଦଉଛେ। ଚେକ୍ ଡିଟେଲ୍ସ ଅପସନ୍ରେ କ୍ଲିକ୍ କରିଦେଲା ପରେ ମୋର୍ ଯେନ୍ ରେସନ କାର୍ଡ଼ ଡିଟେଲ୍ସ ଅଛେ, ସେଟା ସବୁ ଟୋଟାଲ୍ ଶୋ କରବା। ତ ଦେଖୁନ୍, ଯେନ୍ଟାକି ଲୋଡ଼ିଂ ହେବାର୍କେ ଯାଉଛେ। ତ ଲୋଡ଼ିଂ ହେଲା। ଦେଖୁନ୍, ଟୋଟାଲ୍ ରେସନ କାର୍ଡ଼ ଡିଟେଲ୍ସ ଦେଖୁନ୍, ଟୋଟାଲ୍ ବାହାରିଗଲା, ଫ୍ୟାମିଲି ମେମ୍ବର ବାହାରିଗଲା। ଦେଖୁନ୍, ହଜବେଣ୍ଡ, ସନ୍ ଟୋଟାଲ୍ ବି ବାହାରିଗଲା ଇନୁ, ଯେନ୍ଟାକି ଟୋଟାଲ୍ ଆପଣମାନଙ୍କର ସାମ୍ନାରେ। ତାରପରେ ଆମେ କାଣା କର୍ମା? ଇ ରେସନ କାର୍ଡ଼ ନମ୍ବରଟାକେ ଫେର୍ ଥରେ କପି କରିଦଉ। ତ ଦେଖୁନ୍, ମୁଇଁ ରେସନ କାର୍ଡ଼ରେ ଫେର୍ କପି କରିଦଉଛେ। ତାରପରେ ବ୍ୟାକ୍ କରି କରି ଯେନ୍ ଆମର 6 ମନ୍ଥର ଅଛେ, 6 ମନ୍ଥ ଅପସନ୍ରେ ମୁଇଁ କ୍ଲିକ୍ କରିଦଉଛେ। 6 ମନ୍ଥ ଅପସନ୍ରେ ମୁଇଁ ଏଇଟା ଫେର୍ ଦେଇ ଦଉଛେ ଆଉ ଚେକ୍ ଡିଟେଲ୍ସ ଅପସନ୍ରେ କ୍ଲିକ୍ କରିଦଉଛେ। ତ ଚେକ୍ ଡିଟେଲ୍ସ ଅପସନ୍ରେ କ୍ଲିକ୍ କଲା ପରେ ଦେଖୁନ୍, ମୁଇଁ କେନ୍ ବର୍ଷ କାଣା ଦେଖୁନ୍ ଘିନିଛେ, ଯେନ୍ଟା ଦେଖୁନ୍, ମାନେ କିଏ ଆପଣଙ୍କର ଚାଉଳ ନେଇଯାଇଥିଲେ। ତ ନିରଞ୍ଜନ ସାହୁ, ଯେନ୍ଟା ମୁଇଁ ଇଥର ଚାଉଳ ନେଇଯାଇଥିଲି, ତ ସେନୁ ବାହାରିଛେ। ଦେଖୁନ୍, ଏଇଟା ବାହାରିଛେ 15 କେଜି। ତ ଦେଖୁନ୍, ମୁଇଁ ଗହମ ନା ପାଏ, ତ ଗହମ ଇନୁ ନାଇଁ ମିଲେ। ତାର ସାଙ୍ଗେ ଦେଖୁନ୍, ଇନୁ ଏ ଟୋଟାଲ୍ ବାହାରୁଛେ। ଦେଖୁନ୍, ଗହମ, ଚାଉଳ ଆପଣଙ୍କର, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ହୋମ୍ ଷ୍ଟେଟ୍ ଟୋଟାଲ୍ ବାହାରୁଛେ ଦେଖୁନ୍। ତାରପରେ ଦେଖୁନ୍, ଆପଣ ଏଇଟା ଟୋଟାଲ୍ ବାହାରିଗଲା ଯେ ଆପଣ ମାନେ କେତେ କାଣା ମାନେ ଘିନିଛନ୍ 6 ମାସ ଭିତରେ, ଏଇଟା ଟୋଟାଲ୍ ଇନୁ ବାହାରିଯିବା। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, କିଏ ଚାଉଳ ନେଇଯାଇଥିଲେ ସେଟା ବି ଆପଣଙ୍କର ଇନୁ ବାହାରିଯିବା। ତ ଏଇଟା ଥିଲା। ଦେଖୁନ୍, ଏଇଟା ହଉଛି ଆମର ଅପଡେଟ୍ ଅନ୍ ବୋଲି ଗୋଟେ ଲେଖା ହେଇଛି, ଯେନେ ଅପଡେଟ୍ ଅନ୍ ବୋଲି ଇନୁ ନାଇଁ ବାହାରବାର। ଦେଖୁନ୍, କାରଣ ଇନୁ ଅପଡେଟ୍ ଅନ୍ ବୋଲି ନା ବାହାରବାର। ତାରପରେ ଆମେ ପଲେଇ ଯିମା, ଦେଖୁନ୍, ଆମର ଆଉ ଗୋଟେ ଷ୍ଟେପ୍କେ। ତ ଇନୁ ବ୍ୟାକ୍ କରିଦେମା, ଆଉ ଗୋଟେ ଆମେ ଇନୁ ଆଉ ଗୋଟେ ଷ୍ଟେପ୍କେ ଯିମା ଆଉ ଇନୁ ଆପଣଙ୍କର ରେସନ କାର୍ଡ଼ ନମ୍ବରଟା ଇନୁ ଭରିଦେମା। ତ ଦେଖୁନ୍, ଇନୁ ମୁଇଁ ଭରି ଦଉଛେଁ 030701100320। ଦେନ୍ ଦେଖୁନ୍, 2/2021 ଚେକ୍ ଡିଟେଲ୍ସ ଅପସନ୍ରେ କ୍ଲିକ୍ କରିଦେମା। ତ ଫେବୃଆରୀ ମାସେ ଆମେ କାଣା ଘିନିଛୁ ଟୋଟାଲ୍ ଇନୁ ବାହାରିଯିବା।
ତ ଦେଖୁନ୍, ଇନୁ ଟୋଟାଲ୍ ଟ୍ରାଞ୍ଜାକ୍ସନ୍ ବାହାରିଗଲା। ଟ୍ରାଞ୍ଜାକ୍ସନ୍ ବି ଆପଣମାନେ ଇନୁ ଦେଖିପାରିବେ, ଯେନ୍ଟାକି ଦେଖୁନ୍, 15 କେଜି ଚାଉଲକେ ଟଙ୍କାଟେ ଲେଖା 15 ଟଙ୍କା ଇନୁ ନିଆ ହେଇଛେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟେ ଅପଡ଼େଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍, ନୂଆ ତଥ୍ୟ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ଜୁହାର।